ସୁକୁମାର, ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲାର ସାଧାରଣ ସମ୍ପାଦକ।
ଆଜି କାଁଥି ଲାଗି ପ୍ରତିବାଦ ସଭା କରୁଛନ୍, ମୁହେଁ କଲା କପଡ଼ା ବାନ୍ଧିଛନ୍?
ଦେଖୁନ୍, 5 ନମ୍ବର ୱାର୍ଡରେ ରାଜୀବ କହରା ନାମକ ଗୋଟେ ଜେନେରାଲ କ୍ୟାଟେଗୋରୀର ଲୋକ, ସେଇ ଜାଗାରେ ST SC ସଂରକ୍ଷିତ ଆସନ 5 ନମ୍ବର ୱାର୍ଡଟା ପୁରା, ସେଇ ଜାଗାରେ ନମିନେସନ ଫାଇଲ୍ କରବାର ଜାଣିଲା ପରେ ଆମର କ୍ୟାଣ୍ଡିଡେଟ୍ ଶକ୍ତିଦେବ ସାହୁ ଆମର ଗୋଚରକେ ଆଣିଲେ ଏବଂ ଇଲେକ୍ସନ କମିଶନର ବା ନିର୍ବାଚନ ଅଧିକାରୀ ବରଗଡ଼ର ଦୃଷ୍ଟି ଆକର୍ଷଣ କଲା, କମ୍ପ୍ଲେନ୍ କରାଗଲା ଯେ ଇଏ ପ୍ରକୃତିରେ SC କ୍ୟାଟେଗୋରୀର ନୁହେଁ, ଇଏ ହେଉଛନ୍ ଜେନେରାଲ କ୍ୟାଟେଗୋରୀର। ତାପରେ ତାଙ୍କୁ ତଥ୍ୟ ଦିଆଗଲା, ସେ ଗୋଟେ ପୁରୁଣା SC certificate produce କରିଥିଲେ। ଏବେ ଯେ ନୂଆ ସାର୍ଟିଫିକେଟ୍ ଆପ୍ଲାଏ କଲେ ରାଜୀବ କହରା ଅତାବିରା ତହସିଲରେ, ଅତାବିରା ତହସିଲଦାର ମ୍ୟାଡ଼ାମ ତାକୁ ତଦନ୍ତ କଲା ପରେ ରିଜେକ୍ଟ କଲେ ଯେ ଇଏ SC କ୍ୟାଟେଗୋରୀର ନୁହେଁ ଆପଣ, ତେଣୁକରି ମୁଁ ରିଜେକ୍ଟ କରୁଛି ବୋଲି ରିଜେକ୍ଟ ଛାଡ଼ିଦେଲେ। ରିଜେକ୍ଟ ଅର୍ଡ଼ରକୁ ମଧ୍ୟ ଆମେ ନିର୍ବାଚନ ଅଧିକାରୀଙ୍କୁ ଦେଲା ପରେ ମଧ୍ୟ ନିର୍ବାଚନ ଅଧିକାରୀ ନବୀନ ପଟ୍ଟନାୟକ ସରକାରର ବିରୋଧୀ ଆମର ଏଇଠି ସ୍ନେହାଙ୍ଗିନୀ ଛୁରିଆ ବିଧାୟିକାଙ୍କର ଚାପରେ ପଡ଼ିକିରି ତାକୁ କାୟମ ରଖିଲେ, ଯଦ୍ୱାରା କି ଆମର SC ଜାତି ପ୍ରତି ଏଟା କୁଠାରଘାତ କରିଛନ୍ତି। ଏବଂ ମୁଇଁ ତ କହିମି ଆପଣମାନଙ୍କର ଜରିଆରେ ଇନ ଯେତ୍କି ଆମର ଗଣ୍ଡା ମହାସଂଘ ଅଛି ଏବଂ ଭୀମ ଆର୍ମି ଅଛନ୍, ଆଜି ସେମାନେ ଟିକେ ନିଜେ ଜାଗ୍ରତ ହେବାର କଥା ଯେ ଗୋଟେ ଜେନେରାଲ କ୍ୟାଟେଗୋରୀ ଲୋକକେ SC କ୍ୟାଟେଗୋରୀର ସିଟ୍ରେ ଛିଡ଼ା କରି ଦେଇକିରି SC ବୋଲିକି ଦିଆଯାଉଛେ ଏବଂ ଆମର ଡକ୍ଟର ବି ଆର୍ ଆମ୍ବେଦକର ଯେନ୍ ଅଧିକାରଟେ ଦେଇଛନ୍, ସେ ଅଧିକାରକୁ ଆମର ନେଇଯାଉଛନ୍, ଯଦ୍ୱାରା କି ଆମର ଗୋଟେ ସିଟ୍ରୁ ଆମର କ୍ୟାଣ୍ଡିଡେଟ୍ ବଞ୍ଚିତ ହେଇଯାଉଛନ୍। ତେଣୁକରି ସମ୍ବିଧାନର ଅଧିକାର କେମିତିକିରି ରହିବ ଏବଂ ଆମର SC କ୍ୟାଟେଗୋରୀର ଲୋକ ସେଠି ଛିଡ଼ା ହେଇପାରବ, ସେଥିପ୍ରତି ଆମେ ଗଭର୍ଣ୍ଣମେଣ୍ଟକୁ ସୂଚନା ଦେବାର ଲାଗି ଆଜି କଳାପଟି ବାନ୍ଧିକିରି ନୀରବ ହିସାବରେ ପଦଯାତ୍ରା କଲୁ। ଏବଂ ଆଜି ଆପଣମାନଙ୍କର ପାଖେ ଷ୍ଟାଚୁ ତଳେ ଆଜି କହୁଛୁ ଯେ ଯେତେ ଦିନ ପର୍ଯ୍ୟନ୍ତ ଏ ନବୀନ ସରକାର ଇ ପ୍ରକାର ଦୁର୍ନୀତି କରି ଚାଲିଥିବେ, ଯେନ୍ଟାକି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆଉ ସେମାନେ ପ୍ରଶାସନିକ ଅଧିକାରୀ ହିସାବରେ ନେଇନ, ସବୁ ନବୀନ ପଟ୍ଟନାୟକର।
ସୂର୍ଯ୍ୟକାନ୍ତି ସାହୁ, ମୁଇଁ ଅତାବିରା ବ୍ଲକର ମହିଳା ମୋର୍ଚ୍ଚା ମଣ୍ଡଳ ପ୍ରେସିଡେଣ୍ଟ। ଆଜି ଆମର ପ୍ରତିବାଦର କାରଣ ହଉଛେ ଯେ ବିଜେଡ଼ିର ଦୁଃଶାସନ ଏତେ ଦୂରକେ ବଢ଼ିଗଲାନ ଯେ ଆମେ କିଛି ପ୍ରତିବାଦ ବି କରିବାର୍କେ ଗଲେ ସେମାନେ ବିରୋଧ କରୁଛନ୍। ଦେଖୁନ୍ ଆଜ୍ଞା, ଗୋଟେ ଲୋକର ଦୁଇଟା ଜାତି କେବେ ଥିସି କି? ଜଣେ OBC ଲୋକ ବୋଲିକରି ସେ ଜମି ବିକୁଛନ୍ ଆଉ SC ବୋଲିକରି ସେମାନେ ଟିକେଟ୍ କରୁଛନ୍ ଇଲେକ୍ସନ୍ ଟାଇମ୍ରେ। ଆଉ ସେଟା ଆମେ ପ୍ରତିବାଦ କରିବାର୍କେ ଗଲେ ଆମର ମୁହଁ ବନ୍ଦ କରିଯାଉଛନ୍। ଦୁର୍ନୀତିର ଏତେ ଗନ୍ତାଘର ହେଇଗଲାନ ଯେ ଏତେ ବଡ଼ ଏତେ ବଡ଼ କାମ ମାନେ କରୁଛନ୍ ଯେ କିଛି କଥା କହିବାର୍ ଲାଗି କେହି ନାଇଁନ ବୋଲୁଛନ୍। ସେମାନେ ଶାସନରେ ଅଛନ୍ ବୋଲି ମନମୁଖୀ ଶାସନ କରିଚାଲିଛନ୍। ଆଉ ଦେଖୁନ୍ ଆଜ୍ଞା, ଆଜି ଇଲେକ୍ସନ୍ ସମୟରେ ଯେକୌଣସି କାମ କଲେ ସେମାନେ ଭଲ୍ ଆଉ ଆମେ ଯାହା କଲେ ଖରାପ ହଉଛେ। ସେମାନେ ଜାତି ବି ବଦଲେଇ ଦେଇ ପାରୁଛନ୍। ମନମୁଖୀ ଶାସନରେ କିଛି କିଛି ପଇସା ଦେଇକରି ସେମାନେ ଶାସନରେ ଅଛନ୍ ବୋଲି କିଛି ବି କରିପାରୁଛନ୍। ଆମେ ତାକର୍ ଲାଗି ଦୃଢ଼ ପ୍ରତିବାଦ କରି ଚାଲିଛୁଁ, ଆଜି ବି କରୁଛୁଁ ଆଉ କାଲ୍କେ ବି କରିଥିମୁ। ଏତ୍କି ଦୁର୍ନୀତି କାମ କିଏ କରସି କେବେ? ସେଥିର୍ଲାଗି ଆମେ ଦୃଢ଼ ପ୍ରତିବାଦ କରୁଛୁଁ ଆଉ କରୁଥିମୁ ମଧ୍ୟ। ଆଜି ଆମେ ଥାନାନୁ ନେଇକରି ମାର୍କେଟ ତକ୍ ଆମେ ପଦଯାତ୍ରା କରିଛୁଁ ଆଉ ଆଜି ଅତାବିରାର ସୁରେନ୍ଦ୍ର ସାଏ ଷ୍ଟାଚୁରେ ଆମେ ବସିକରି ପ୍ରତିବାଦ କରୁଛୁଁ। ଆଉ ଯେତେବେଲେ ତକ୍ ଆମର କଥା ନାଇଁ ଶୁନବେ, ଆମେ ସେତେବେଲେ ତକ୍ ପ୍ରତିବାଦ କରି ଚାଲିଥିମୁ। ନ୍ୟାୟ ଲାଗି ଆମେ ସବୁବେଲେ ଲଢୁଛୁଁ, ଲଢୁଥିମୁ। ଆଜି ରାସ୍ତାଘାଟକେ ବି ଉତରିମୁ। ଏଇଟା କହିବାର୍ ଲାଗି ଆମେ ଆଜି ରୋଡ଼ରେ ଉତରିଛୁ।
ସୁରେନ୍ଦ୍ର ସ୍ୱାଇଁ, ଭାରତୀୟ ଜନତା ପାର୍ଟି ଅତାବିରା ନଗର ସଭାପତି।
ଆଜି ଯେନ୍ ପ୍ରତିବାଦ ସଭା କରିଛନ୍, ଇଟା ମାନେ କାଁଥି ଲାଗି କରିଛନ୍ ସାର୍ ଏଇଟା?
ଦେଖୁନ୍, ବର୍ତ୍ତମାନ ଯେନ୍ ଅତାବିରା NAC ନିର୍ବାଚନ ହେବାର୍କେ ଯାଉଛେ, ବିଜୁ ଜନତା ଦଳ ପକ୍ଷରୁ 5 ନମ୍ବର ପ୍ରାର୍ଥୀ ରାଜୀବ କହରା ଯେନ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍, ଆମେ ଜାଣବାର୍ ଲାଗି ପାଇଲୁ ଯେ ସେଟା ଜାଲ ଜାତିଗତ ପ୍ରମାଣପତ୍ର ଦେଇଛନ୍।
ନିର୍ଲଜତାର ସବୁ ସୀମା ପାର କରିକିରି ଯେନ୍ଟାକି ନାକଚ କରବାର କଥା ସେଟା କାୟମ ରଖିଛନ୍। ଆଉ ବର୍ତ୍ତମାନ ସେଥିର୍ଲାଗି ଆମେ ବିରୋଧ କରୁଛୁ ଆଉ ନୀରବ ପଦଯାତ୍ରା କରିକରି ବର୍ତ୍ତମାନ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତି ତଲେ ପ୍ରତୀକ ଧାରଣା ଦଉଛୁ ଆର୍ କଳା ଦିବସ ପାଳନ କରୁଛୁ। ଏଥିଲାଗି କି ଭବିଷ୍ୟତରେ ଯେନ୍ତା ଭଲ ମାନେ ନିରପେକ୍ଷ ନିର୍ବାଚନ ହେବା ଯେନ୍ ଆଶା କରାଯାଉଥିଲା, ସେଟା ଆର୍ ଆଶା କରାଯାଇ ନାଇପାରେ। ସେମାନେ ଯେନ୍ ପ୍ରକାର ମାନେ ଦୁର୍ନୀତି, ନିର୍ଲଜ, ମାନେ ସବୁ ସୀମା ପାର କରିଗଲେନ, ଆଉ ନିରପେକ୍ଷ ନିର୍ବାଚନ ହେବା ବୋଲି ଆମେ ଆଶା ନାଇଁ କରବାର୍।
ଆଗକେ କାଣା ଆପଣଙ୍କର ଫଇସଲା ରଖିଛନ୍?
ଆଗକେ ଦେଖୁନ୍, ଯେନ୍ଟା ନିର୍ବାଚନ ଅଧିକାରୀ ମାନେ କାୟମ ରଖିଛନ୍, ସେଟା ତ ସେ ଭୁଲ ହଉ ଭଲ ହଉ ବର୍ତ୍ତମାନ ତ ମାନବାରି ପଡ଼ବା। ଆମେ ଆଗକେ ନିର୍ବାଚନ କମିଶନ ଦୃଷ୍ଟି ଆକର୍ଷଣ କରିଛୁ ଆର୍ ଅତାବିରା ଥାନାରେ ଏଫଆଇଆର ବି ଦର୍ଜ କରିଛୁ 420 ମାମଲାରେ। ଆଗକେ ନିର୍ବାଚନ କମିଶନ, ହାଇକୋର୍ଟର ଦରକାର ପଡ଼ିଲେ ଆମେ ସେଟା ଆଇନଗତ ପଦକ୍ଷେପ ନେଇକରି ଆଇନର ଲଢ଼େଇ କରମୁ ସେ।
ଆଜି
ସୁଦେଶ୍ୱର ଶତପଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ଆଜି କାଁ କରି ପ୍ରତିବାଦ ସଭା ଏଇଟା କରୁଛନ୍?
ଆଜି ଅତାବିରା ଏନ୍ଏସିରେ ଆମେ କଳା ଦିବସ ପାଳନ କରୁଛୁ, କାରଣ ବିଜୁ ଜନତା ଦଳ ଦ୍ୱାରା ଅତାବିରା ଏନ୍ଏସିରେ ଯେନ୍ ନିର୍ବାଚନ ହେବାକେ ଯାଉଛି, ସେଥିରେ ଗଣତନ୍ତ୍ରର ହତ୍ୟା କରାଯାଇଛି। ବିଜୁ ଜନତା ଦଳ 5 ନମ୍ବର ୱାର୍ଡ଼ରେ ଯେନ୍ଟା ଅନୁସୂଚିତ ଜାତି ଲାଗି ସଂରକ୍ଷିତ ଥିଲା, ସେଥିରେ ଯେନ୍ ରାଜୀବ କହରା ପୁତ୍ର ଚନ୍ଦ୍ରଶେଖର କହରା, ଯାହାକି ପ୍ରାର୍ଥୀ କରିଛନ୍ ବିଜୁ ଜନତା ଦଳ, ସେ ଓଡ଼ିଶାର ଅନୁସୂଚିତ ଜାତି ତାଲିକାରେ ସେ ଡିଙ୍ଗରା ଜାତି ନାହିଁ ବୋଲିକିରି ଅତାବିରା ତହସିଲଦାର ସ୍ପଷ୍ଟ ଭାବରେ ଉଲ୍ଲେଖ କରିକି ତାଙ୍କର ଯେନ୍ ସାର୍ଟିଫିକେଟ୍ ନିର୍ବାଚନ ପାଇଁ ସେ ଯେନ୍ଟା ଆବେଦନ କରିଥିଲେ, ସେ ଆବେଦନକେ ଖାରଜ କରିଥିଲେ। ତ ତହସିଲଦାର ଖାରଜ କଲା ପରେ ଜଣେ ଅଣସଂରକ୍ଷିତ ପ୍ରାର୍ଥୀ କିଏ ସଂରକ୍ଷିତ ଆସନରେ ଠିଆ କରେଇକିରି ବିଜୁ ଜନତା ଦଳ ଯେନ୍ ଅନୁସୂଚିତ ଜାତିର ପ୍ରାର୍ଥୀମାନଙ୍କ ଲାଗି ସଂରକ୍ଷିତ ଆସନ ତାଙ୍କର ଅଧିକାରକେ ଯେନ୍ କ୍ଷୁଣ୍ଣ କରିଛେ, ତାର ବିରୁଦ୍ଧରେ ଗୋଟେ ଅବାଧ ନିରପେକ୍ଷ ନିର୍ବାଚନ କରବାର୍ ଲାଗି ଯେନ୍ ଦାୟିତ୍ୱ ରହିছে ନିର୍ବାଚନ କମିଶନଙ୍କ, ବିଜୁ ଜନତା ଦଳ ତାର ନିଜର କ୍ଷମତାର ଅପବ୍ୟବହାର କରିକିରି ସ୍ଥାନୀୟ ନିର୍ବାଚନ ଅଧିକାରୀମାନଙ୍କୁ ପ୍ରଭାବିତ କରିକିରି ଯେନ୍ ତାଙ୍କର ପ୍ରାର୍ଥୀପତ୍ରକେ କାୟମ ରଖଲା, ତାର ବିରୁଦ୍ଧରେ ଏବଂ ବିଶେଷ କରିକିରି ଯେନ୍ ଗୋଟେ ଅବାଧ ନିରପେକ୍ଷ ନିର୍ବାଚନ କରବାର୍ ଲାଗି ଆମେ ନିର୍ବାଚନ କମିଶନଙ୍କର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ତଥା ଅତାବିରା ଜନସାଧାରଣ ବିଜୁ ଜନତା ଦଳକେ ଚିହ୍ନିକିରି ରଖୁ ଯେ ସେ ଅନୁସୂଚିତ ଜାତି ପ୍ରତି ତାଙ୍କର ଯେନ୍ ଅଧିକାର ରହିଛେ, ତାଙ୍କର ସଂରକ୍ଷିତ ଆସନରେ ଠିଆ କରାବାର ସେଟାକେ କ୍ଷୁଣ୍ଣ କରିଛେ। ଏ ନିର୍ବାଚନକେ ପ୍ରଭାବିତ କରବାର୍ ଲାଗି ଚାହୁଁଛେ, ଯେହେତୁ ଜନମତ ତାର ସପକ୍ଷରେ ନାଇଁନ, କ୍ଷମତାର ଅପବ୍ୟବହାର କରିକିରି ନିର୍ବାଚନକେ ପ୍ରଭାବିତ କରିକିରି ଯେନ ତେନ ଉପାୟରେ ସେ ଯେନ୍ ନିର୍ବାଚନ ଜିତବାର ଯେନ୍ ପ୍ରୟାସ କରୁଛେ, ତାର ପ୍ରତି ଅତାବିରା ଜନସାଧାରଣ ସଜାଗ ରହନ୍ତୁ, ଏଟାକେ ଲାଗି ଆମେ ଏଇ କଳା ଦିବସ ପାଳନ।
ଶକ୍ତିଦେବ ସାହୁ, କୁକୁରା ଗ୍ରାମର ୱାର୍ଡ଼ ନମ୍ବର 5ରେ ମୁଇଁ ଭାରତୀୟ ଜନତା ପାର୍ଟି କାଉନସିଲର ହିସାବରେ ମୁଇଁ ଷ୍ଟାଣ୍ଡ କରିଛେ।
କାଏଁଥିର୍ ଲାଗି ଆଜି ପ୍ରତିବାଦ ସଭା କରିଛନ୍? କଳା କପଡ଼ା କାଏଁଥିର୍ ଲାଗି ବାନ୍ଧିଛନ୍?
ଏଇଟା ପ୍ରତିବାଦ ଏଥିଲାଗି ଯେ ଯେତେବେଳେ ଆମର 5 ନମ୍ବର ୱାର୍ଡ଼ରେ ଯେତେବେଳେ ରାଜୀବ କହରା ନାମକ ଗୋଟେ ବ୍ୟକ୍ତି ସେ ଜେନେରାଲ କ୍ୟାଟାଗୋରୀ ହେଇକିନା SC ST କ୍ୟାଟାଗୋରୀରେ ନମିନେସନ୍ ଫାଇଲ୍ କରିଛି, ମୁଁ ତାକୁ ଅବଜେକ୍ସନ୍ ଇଏ ସବ୍ କଲେକ୍ଟର ଆଜ୍ଞାଙ୍କୁ ତାମାନେ ଅବଜେକ୍ସନ୍ ଲେଟର୍ ବି ଦେଇଥିଲି। ବୋଲେ ସବ୍ କଲେକ୍ଟର ଆଜ୍ଞା କହିଲେ କି ଏଥର ତାମାନେ ଉଚିତ ନ୍ୟାୟ କରାଯିବ, ଆଶ୍ୱାସନା ଦେଲେ। ତାପରେ ଭ୍ୟାଲିଡ୍ ଆପ୍ରୁଭାଲ୍ ଦେଖିକି ତାକୁ କଣ୍ଟିନ୍ୟୁ କରେଇଲେ। ଏଇଟା ଆମ SC ST ପ୍ରତି ପାଇଁ ଗଣତନ୍ତ୍ରର ହତ୍ୟା ହେଇଛି।